କାଲି ଲକ୍ଷ୍ମୀସାଗର ଥାନାରେ ଆମର ଜ୍ୟୋତି ପ୍ରକାଶ ଦଣ୍ଡସେନା ନାମକ ଜଣେ ବ୍ୟକ୍ତି ସେ ଗୋଟେ ଏଫଆଇଆର୍ ଦେଇଥିଲେ ଆମ ପାଖରେ ଯେ କି ରଞ୍ଜିତ ପଟ୍ଟନାୟକ, ଯାହା ଘର ହେଉଛି ଯେ ଚାରମାଡ଼ିଆ, ବାଙ୍କି, କଟକର। ସେ ଏବେ ଜଗନ୍ନାଥ ନଗର ଆମର ଏଇ ଥାନା ଲକ୍ଷ୍ମୀସାଗର ଥାନା ଇଲାକାରେ ରହୁଛନ୍ତି। ସିଏ ବିଭିନ୍ନ ଲୋକଙ୍କ ପାଖରୁ, ବିଭିନ୍ନ ପିଲାଙ୍କ ପାଖରୁ ଚାକିରିର ଲୋଭ ଦେଖେଇ ସେ ବହୁତ ପଇସା ଲୁଟିଛନ୍ତି। ତାଙ୍କର ନିଜର ଗୋଟେ ସିକ୍ୟୁରିଟି ଏଜେନ୍ସି ହେଉଛି ରେ ଚାକିରି କରିଦେବା ପାଇଁ ବହୁତ ଲୋକଙ୍କ ପାଖରୁ ପ୍ରାୟ କାହା ପାଖରୁ 20,000, କାହା ପାଖରୁ 30,000 ଏମିତି ବହୁତ ପଇସା ନେଇଛନ୍ତି। ଯାହାଫଳରେ ଆମ ସେଇ ବାବଦରେ ଆମ ପାଖରେ ଯେତେବେଳେ ଜଣେ ରିପୋର୍ଟ କଲେ ଏବଂ ଆମେ ଦେଖିଲୁ ସେ ଯେଉଁ ଦେଇଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ସେମାନଙ୍କୁ, ସେଟା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଏବଂ ତାକୁ ନିଜେ ସେ ତିଆରି କରିକି ଲୋକଙ୍କୁ ଦେଇଛନ୍ତି ଆଉ ସେ ପିଲାମାନଙ୍କୁ ଦେଇଛନ୍ତି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଯେଉଁ ଆଶା କରିକି ତାଙ୍କ ପାଖରୁ ହେଉଛି ଚାକିରି ପାଇବା ପାଇଁ ଯେଉଁ ପଇସା ସବୁ ଦେଇଥିଲେ, ଗରିବ ପିଲା କିଏ କେଉଁଠୁ ଆଣିକି ଦେଇଛନ୍ତି କୌଣସି କଷ୍ଟ କରିକି, ସେ ଦେଖିଲା ବେଳକୁ ସେ ଫେକ୍, ତାର କିଛି ଚାକିରିର ମୂଲ୍ୟ ନାହିଁ, ସେ ଆପଏଣ୍ଟମେଣ୍ଟ ଲେଟର୍ କିଛି ମୂଲ୍ୟ ନାହିଁ। ଆଉ ସେ ବାବଦରେ ଆମେ ଲକ୍ଷ୍ମୀସାଗର PS case number 422/24, 420, 294, 5-6 ଗୋଟେ କେସ୍ ରୁଜୁ କରିକି ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି ସେ ଫରୱାର୍ଡ଼ ହେବେ।
ସାର୍, ଏଇ କେମିତି ବିଶ୍ୱାସ ଜନ୍ମଉଥିଲା ଯୋଉ ଚାକିରି ଆଶାୟୀ ମାନଙ୍କର?
ଆଉ ଚାକିରି ଆଶାୟୀ ମାନେ ସେ ତାଙ୍କର ଯେଉଁ ଲେଟର୍ ସେ ନିଜେ କରୁଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ଆସୋସିଏଟ୍ ଗୋଟେ କନସଲଟାଣ୍ଟ କରିକି ଏମିତି ସିକ୍ୟୁରିଟି ସଂସ୍ଥା ଗୋଟେ ଅଛି, ସେଠି ଯିଏ ଚାକିରି ପାଇବ ଲୋଭ ଦେଖେଇଲା ମାନେ ଆଜିକାଲି ଯୁଗରେ ତ ବହୁତ ପିଲାମାନେ ଯେହେତୁ ବେକାରୀ ବୁଲୁଛନ୍ତି, ସେମାନଙ୍କୁ ଟ୍ରାପ୍ କରିବା ବହୁତ ସୁବିଧା ହେଇଥିଲା ତା ପାଖରେ, ଆଉ ସେଥିରେ ସେ ସକ୍ସେସଫୁଲ୍ ହେଇଥିଲା ଆଉ ବିଭିନ୍ନ ଲୋକଙ୍କ ପାଖରୁ ସେ ପଇସା ନେଇଯାଇଥିଲା। ତେଣୁ ଆଜି ସେ ଧରା ପଡ଼ିଲା ପରେ ଆମେ କେସ୍ ରୁଜୁ କରିଛୁ ଏବଂ ତାକୁ ଆଜି ଫରୱାର୍ଡ଼ କରିବୁ।
କେତେ ଜଣଙ୍କୁ ଏଭଳିଆ ଠକେଇ କରୁଥିଲା?
ଆମ ପାଖରେ ଯେତିକି ଖବର ଅଛି, ବର୍ତ୍ତମାନ 11-12 ଜଣଙ୍କ ପାଖରୁ ସିଏ ପଇସା ଆମେ ବର୍ତ୍ତମାନ ହସ୍ତଗତ ହେଇଛି। ଯେହେତୁ ଗୋଟିଏ ଦିନ ଆମ ପାଖରେ ସମୟ ଆମେ ପାଇଲୁ ତା ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ, ଆମେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଏବଂ ଇଏ କଲା ପରେ ଆମର ଦେଖିବୁ ଯଦି ତା ବିରୁଦ୍ଧରେ ଆହୁରି କିଛି ବହୁତ ଯଦି ଠକେଇ କିଛି ବାହାରିଲା, ସେ ବାବଦରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍,
ବାଇ ପ୍ରଫେସନ ସେ କଣ କରେ ସାର୍?
ପ୍ରଫେସନ୍ ସେମିତି ତାର କିଛି ଓଷ୍ଟେନ୍ସିବଲ୍ ମିନ୍ସ ଅଫ୍ କୌଣସି ଗୋଟେ ୱାର୍କ ନାହିଁ। ସେ ଏଇଭଳି ଠକ, କୌଣସି ଜାଗାରେ ସେ ସଂସ୍ଥା ଗୋଟେ କରିକି ଏଇଭଳି ସବୁ କାମ କରୁଛି।
ସାର୍, କଣ କଣ ଚାକିରି ଦବ ବୋଲି କହୁଥିଲା?
ସେ ମେନଲି ସିକ୍ୟୁରିଟି ଏଜେନ୍ସିରେ ସିଏ ଆସୋସିଏଟ୍ ଆସିଷ୍ଟାନ୍ସ କିଛି କ୍ଲର୍କ ହଉ କିମ୍ବା ତାଙ୍କର ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ହଉ, ଏଇଭଳି ବହୁତ ପୋଷ୍ଟ ସେ ନିଜେ କ୍ରିଏଟ୍ କରି ତାର ଗୋଟେ ନେମ୍ରେ ହେଉଛି ସେ ଗୋଟେ କରିଛି, ମାନେ ମହାରାଜା ସିକ୍ୟୁରିଟି ଏଜେନ୍ସି ବୋଲି ତାର ନାମ ଦେଇଛି ଏବଂ ତାର ସେଇ ବାବୁ ସେଇଥିରେ ସିଏ ହେଉଛି ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କରୁଥିଲା, ଯେଉଁଟା ଟୋଟାଲି ଫେକ୍।
ତା ଘର ସାର୍, ପ୍ରକୃତ ଘର କୋଉଠି? ପୂର୍ବରୁ ବି କେସ୍ ରହିଛି?
ପୂର୍ବ କେସ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ହସ୍ତଗତ ହେଇନାହିଁ, କାରଣ କାଲି ଆମେ ରାତିରେ ଯେହେତୁ ଏଫଆଇଆର୍ କରିଛୁ ଏବଂ ଆଜି ତାକୁ ଆରେଷ୍ଟ କରିଛୁ। ଆଉ ତା ଘର, ତାଙ୍କର ସେ ଯେଉଁ ଏକ୍ୟୁଜ୍ର ଘର ଚାରମାଡ଼ିଆ, ବାଙ୍କି, କଟକର ବୋଲି ଜଣାପଡ଼ିଛି ଏବଂ ଆମରି ଏରିଆରେ ସେଇ ଜଗନ୍ନାଥ ଏନକ୍ଲେଭ୍ସରେ ସେ ରହିକି ଏସବୁ କାମ କରୁଥିଲା। ତେଣୁ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ତା ନାଁରେ କେସ୍ ଅଛି କି ନାହିଁ ଏବଂ ଆଉ କ'ଣ ପଦକ୍ଷେପ ଆମେ ନେଇପାରିବୁ ତାକୁ ନିଶ୍ଚିତ ନେବୁ।
ସାର୍, ମାଧ୍ୟମ କଣ ଥିଲା? ଲୋକଙ୍କ ପାଖରେ ପହଞ୍ଚୁଥିଲା କେମିତି? ଡିଜିଟାଲ ମିଡିଆ ନା ଅନ୍ୟ କିଛି ମାଧ୍ୟମ?
କୌଣସି ଡିଜିଟାଲ ମିଡ଼ିଆ ସେ କରୁଥିଲା, କୌଣସି ଲୋକଙ୍କ ଥ୍ରୋରେ ବି କହୁଥିଲା। ଗୋଟେ ଲୋକ ଯେହେତୁ କୌଣସି ପ୍ରକାର ଗୋଟେ ପିଲା ସେମିତି ଗୋଟେ ହେଲା ମୋର ଆସିଛି ବୋଲି ସିଏ ମଧ୍ୟ ତା ପାଖକୁ ଯଦି କିଛି ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କଲା, ସିଏ ବି ଦୁଇ ଚାରି ଜଣଙ୍କୁ ପାଞ୍ଚ ଜଣଙ୍କୁ କହିପାରିବ। ଏମିତି କେହି ଜଣେ ଆଶାୟୀ ଯଦି ଥାଇକି ତାକୁ ଏଇଭଳି ଭାବରେ ଗୋଟେ ଟ୍ରାପ୍ କରିକି ସେ ଠକା।
ସାର୍, ଏ
କେବଳ ଆଶାୟୀ ମାନେ ଭୁବନେଶ୍ୱର ବାସିନ୍ଦା ଥିଲେ ନା ଅନ୍ୟାନ୍ୟ?
ନାଇଁ, ସେମିତି ନାହିଁ। ବର୍ତ୍ତମାନ ଯାହା ଆମ ପାଖରେ ଆସିଛି, ବର୍ତ୍ତମାନ ହେଉଛି ସବୁ ଭୁବନେଶ୍ୱର ଏବଂ ପାଖାପାଖି ଅଞ୍ଚଳରେ ଆସିଛି। ଆଉ ତାପରେ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ସେ ଆଉ ଅନ୍ୟ କୌଣସି ଏରିଆର ଲୋକଙ୍କୁ ଠକିଛି କି କ'ଣ, ସେସବୁ ଜଣାପଡ଼ିଯିବ।
ଠକେଇ ଟଙ୍କାରେ ସାର୍ କଣ କରୁଥିଲା?
ଏତେ ବଡ ଠକେଇ କରୁଥିଲା, ଏକା କରୁଥିଲା ସାର୍ ନା ସାଙ୍ଗରେ ଆଉ କିଏ ଥିଲେ?
ସେ ଏତେ ବଡ଼ ଠକେଇ ଯେଉଁ ସେ କରିଛି, ବୋଧହୁଏ ତା ସାଙ୍ଗରେ କିଛି ନିଶ୍ଚିତ ଭାବରେ ଥିବେ, କାରଣ ତାଙ୍କର ଅଫିସ ଗୋଟେ ନିଶ୍ଚିତ ଚାଲିଥିବ ଏବଂ କୌଣସି ଲୋକ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବା ପାଇଁ ଥିବେ ଆଉ ଗୋଟେ ଅଫିସ ମାଧ୍ୟମରେ ସେ କିଛି ଗୋଟେ କରୁଥିବ। ଆଉ ସେଥିରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲେ ଅଧିକରୁ ଅଧିକ ତଥ୍ୟ ଆମେ ତା ବିରୁଦ୍ଧରେ ପାଇବୁ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ଟଙ୍କା ସାର୍ ଆଦାୟ?
ସେ ପ୍ରାୟ ଏ ଯେଉଁ 11-12 ଜଣଙ୍କ ପାଖରୁ ସେ ହେଉଛି ପଇସା ନେଇଛି, ସମସ୍ତଙ୍କ ପାଖରୁ 20,000, 30,000 ଏଇଭଳି କହିକି ନେଇଛି।
ସେଇ ଠକେଇ ଟଙ୍କାକୁ କ'ଣ କରୁଥିଲା? କୋଉଠି ବିନିଯୋଗ କରୁଥିଲା?
ଠକେଇ ଟଙ୍କା ମାନେ ସେ ସେମିତି ତା ନିଜର ଖର୍ଚ୍ଚ କରୁଥିଲା। ତାର କିଛି ଗୋଟେ ସଂସ୍ଥା ନାହିଁ କିମ୍ବା ତାର କିଛି ଗୋଟେ ମିନ୍ସ ଅଫ୍ ଲାଇଭଲିହୁଡ଼ ନାହିଁ। ଆଉ ଏଇଭଳି ଭାବରେ ଠକେଇକି ସେ ପିଲାମାନଙ୍କୁ ନେଇକି ତାର ନିଜର କାମରେ ଲଗାଉଥିଲା।
ସେ କ'ଣ କ'ଣ ଜବତ ହେଇଛି ତାଠାରୁ?
ତା ନାଁ ରଞ୍ଜିତ ପଟ୍ଟନାୟକ।
ସେ ତାଠାରୁ କ'ଣ କ'ଣ ଜବତ ହେଇଛି?
ତାର ସେ ଯେଉଁ ଫେକ୍ ଦଉଥିଲା, ସେ ଯେଉଁ ସାର୍ଟିଫିକେଟ୍ ବା ଆପଏଣ୍ଟମେଣ୍ଟ ଲେଟର, ସେଇଟା ସିଜ୍ କରାଯାଇଛି। ଆମେ ଦେଖିବୁ ତାର କେଉଁ ଅଫିସ୍ ବି ଚଢ଼ଉ ହେବ ଏବଂ ସେ ପିଲାମାନଙ୍କ ପାଖରୁ ବି କିଛି, ସମସ୍ତଙ୍କର ଯେହେତୁ ଗୋଟେ ପିଲା ଏବଂ ଦୁଇ ତିନିଟି ପିଲାଙ୍କ ଆମେ ଯେ ଇଣ୍ଟ୍ରୋଗେସନ୍ କରିଛୁ, ଫର୍ଦର ଇଣ୍ଟ୍ରୋଗେସନ୍ ଆମେ କଲେ ସମସ୍ତ 12 ଜଣଙ୍କୁ ଆମେ ଇଣ୍ଟ୍ରୋଗେସନ୍ କରିବୁ। ତାଙ୍କ ମାଧ୍ୟମରେ ବି କିଛି ପିଲା ଆସିପାରନ୍ତି। ଆମେ ବହୁତ ପିଲାଙ୍କୁ ନିଶ୍ଚିତ ଭାବରେ ଏଇଭଳି ଠକାମିରେ ଯିଏ ଶିକାର ହେଇଥିବେ ତାଙ୍କୁ ପାଇବୁ, ଏଇ ଆଶା ରଖିଛୁ ଏବଂ ନିଶ୍ଚିତ ଭାବରେ ଆର ମୂଳୋତ୍ପାଟନ ହେବ।
ସାର୍, ସେ ଯୋଉ ଏଜେନ୍ସି କଥା କୁହାଯାଉଥିଲା, ଯୋଉ କହିଲେ ମହାବୀର ଏଜେନ୍ସି, ସେଇଟା ସତରେ ଅଛି ନା କେବଳ?
ମହାରାଜ ସିକ୍ୟୁରିଟି ଏଜେନ୍ସି ସେ ନିଜେ ତା ନାଁ ଦେଇଥିଲା ଏବଂ ଯାହା ଫଳରେ ସେ ଆପଏଣ୍ଟମେଣ୍ଟ ଲେଟର।
କ'ଣ ବିଏନଏସ୍ ଲାଗିଲା?
କୌଣସି ରେଜିଷ୍ଟ୍ରେସନ ନଥିଲା।
ବିଏନଏସ୍ ଅଛି ନା
ରେଜିଷ୍ଟ୍ରେସନ କିଛି ନାହିଁ। ସେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଯୋଉଟା ବି ଲଗାଉଥିଲା, ସେଟା ମଧ୍ୟ ଫେକ୍। ତେଣୁ ସେଟା ଟିକେ ସମୟ ସାପେକ୍ଷ ହେଇପାରେ, ଆମକୁ କିଛି ଦିନ ଲାଗିପାରେ, କିନ୍ତୁ ସେ ନିଶ୍ଚିତ ଭାବରେ ଜଣାପଡ଼ିଯିବ।
କଣ ବିଏନଏସ୍ ଲାଗିଲା ତ? କଣ ବିଏନଏସ୍ କଣ ପାଇଁ ଲାଗିଲା?
ସେ ଆଇପିସିରେ ଲାଗିଛି ପା ସାର୍?
ହଁ, ଆମର ଦଫା ହେଉଛି ଯାହା ଆଇପିସିରେ ଲାଗିଛି, କାରଣ 420 ଲାଗିଛି, 294 ଲାଗିଛି, 506 ଲାଗିଛି। ଆଉ ବର୍ତ୍ତମାନ ଯେଉଁ ଆମେ ସେ ଏଫଆଇଆର୍କୁ ଆଧାର କରିକି ଆମେ ଲଗେଇଛୁ ଆମର ଦଫା। କିନ୍ତୁ ତାପରେ ଯଦି ଆମର ତାର ଆଉ କିଛି ଆକ୍ଟିଭିଟି ବାହାରିବ, ତାର କିଛି ସେ ନେଫାରିୟସ୍ କିମ୍ବା କୌଣସି କ୍ରିମିନାଲ ଆକ୍ଟିଭିଟିଜରେ ସେ ଇନଭଲ୍ଭ ଥିବ, ଆଉ କିଛି କରିଥିବ, ଇମ୍ପର୍ସନେସନ୍ କରିଥିବ, କିମ୍ବା କୌଣସି ତାଙ୍କର ସାର୍ଟିଫିକେଟ୍ ମାଧ୍ୟମରେ କିମ୍ବା ଆଉ କୌଣସି ରେକର୍ଡ଼ ମାଧ୍ୟମରେ ଆଉ କାହାକୁ ଠକେଇଥିବ, ଏସବୁ ଜିନିଷ ଯାହା ଆସିବ ସେଇ ଅନୁସାରେ ଆମେ ତାକୁ ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।